ମିଛ ମନରେଗା ସତ ମେସିନ୍, ହାତ ବାନ୍ଧି ବସିଛି ମଣିଷ, ମାଟି ତାଡୁଛି ଜେସିବି। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆସିଛି ସଙ୍ଗୀନ ଅଭିଯୋଗ। ବିନା ଫଳକରେ ମେସିନ୍ ଖୋଳୁଛି ମାଟି। ଅଭିଯୋଗ ହୋଇଛି ଏପରି ହେରଫେର ପଛରେ ରହିଛି ସରକାରୀ ବାବୁଙ୍କ ସକ୍ରିୟ ହାତ। ଦେଖିବା ବୌଦ୍ଧ ତଳଗାଁ ପଞ୍ଚାୟତରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବୌଦ୍ଧ ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ଦୃଶ୍ୟ। ବିନା ସୂଚନା ଫଳକରେ ମେସିନ୍ ସାହାଯ୍ୟରେ ଚାଲିଛି ପୋଖରୀ ଖୋଳା କାମ। ଟ୍ରାକ୍ଟର ଓ ଜେସିବି ମେସିନ୍ ଦ୍ୱାରା ଦିନ ଦ୍ୱିପହରରେ ମାଟି କାମ କରାଯାଉଛି। ପଞ୍ଚାୟତର 42ଟି ଗାଁରେ ଶହ ଶହ ଶ୍ରମିକ ଲକଡାଉନରେ କାମଧନ୍ଦା ନ ପାଇ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହେଉଥିବା କାମରେ ଏମାନଙ୍କୁ କାମ ମିଳୁନି। ଏହି ସରଳ ଆଦିବାସୀଙ୍କୁ ଅଭିଯୋଗ କରିବା ମଧ୍ୟ ଜଣାନାହିଁ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ସରକାରୀ ବାବୁ ଓ ଠିକାଦାର।
ଆଉ କାମଧାମ ଦେଲେ କ'ଣ ହେଲା? ଆଉ ଟ୍ରାକ୍ଟର ଲଗେଇକିରି ଡେସ୍ବି ଆଣିକିରି କାମଧାମ କରାଉଛନ୍ତି, ଆଉ ଆମେ କାମଧାମ ପାଉନାହିଁ। ଆମେ କାର୍ଡ଼ ଫାର୍ଡ଼ ପାଇକିରି କ'ଣ ହେବ? ଆଉ କାମଧାମ ସେମାନେ ଡେସ୍ପି ଆଣିକିରି ଖୋଲାଉଛନ୍ତି, ଆମ ଜବ୍ କାର୍ଡ଼ ନେଇକିରି ଟଙ୍କା ପଇସା ଉଠେଇକିରି ଖାଇଦେଉଛନ୍ତି, ଆମକୁ କାମଧାମ ଦେଉନାହାନ୍ତି। ଆମର ଛୁଆ ପିଲା ଆମେ ବଞ୍ଚେଇ ପାରୁନାହିଁ।
ଆଜ୍ଞା, ଆମେ କାମ ପାଉନୁ, ଭୋକ ଉପାସରେ ଦିନ କାଟୁଛୁ। କିନ୍ତୁ ଆମ ଗାଁରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଚାଲିଛି, ବନ୍ଧ ଚାଲିଛି, ରାସ୍ତା ଚାଲିଛି, ମେସିନ୍ ଦ୍ୱାରା କାମ ଚାଲିଛି, କିନ୍ତୁ ଆମକୁ କୌଣସି କାମରେ ନିଯୁକ୍ତି ଦିଆଯାଉନାହିଁ ବୋଲି ଲୋକ ଅଭିଯୋଗ ବାଢ଼ୁଛନ୍ତି ବାରମ୍ବାର। ଏଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଆମେ ଜଣାଇ ଆସୁଥିଲେ ମଧ୍ୟ ଏ ବାବଦରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ।
କେବଳ ତଳଗାଁ ନୁହେଁ, ପଞ୍ଚାୟତର ବିଭିନ୍ନ ସ୍ଥାନରେ ପ୍ରାୟ 30-40 ଲକ୍ଷ ଟଙ୍କାର ପୋଖରୀ ଉନ୍ନତିକରଣ ଓ ମାଟି ରାସ୍ତା କାମ ହେଉଛି। ହରଭଙ୍ଗା ବ୍ଲକର ଅନେକ ପଞ୍ଚାୟତରେ ଏବେ କୋଟି କୋଟି ଟଙ୍କାର କାମ ମେସିନ୍ରେ ଚାଲୁଥିବା ଅଭିଯୋଗ ହୋଇଛି। ଏହା ପଛରେ ଠିକାଦାର, ସରପଞ୍ଚ, ବନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ବ୍ଲକର ଅନ୍ୟ ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକା କାମ କରୁଛି ବୋଲି ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଓ ହରଭଙ୍ଗା ବିଡିଓ କହିଛନ୍ତି।
ଆମର ସେମିତି କୌଣସି ପ୍ରକଳ୍ପ ମେସିନ୍ ଦ୍ୱାରା କାମ ହେଉନି, ଲୋକ କାମ କରୁଛନ୍ତି। ଲୋକଙ୍କୁ ଆମେ ତାଙ୍କର ପ୍ରାପ୍ୟ ଯାହା ଆମେ ସେମାନଙ୍କୁ ଦିଆନିଆ ଚାଲିଛି।
କେତେଟା ପଞ୍ଚାୟତ ସେ ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ଏନକ୍ୱାରି କରିଛୁ। ଆମର ଡିଆରଡିଓ, ପିଡି ଡିଆରଡିଓଙ୍କ ଲେଭେଲରେ ତାର ଏନକ୍ୱାରି ବି ହେଇଛି। ଆଉ କିଛି ଏବେ ନୂଆ ନୂଆ କମ୍ପ୍ଲେନ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ମୁଁ ପିଡିଙ୍କୁ ଦେଇଛି ଏନକ୍ୱାରି କରିବାକୁ। ସେ ଏନକ୍ୱାରି କରି ଦେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ଶ୍ରମିକ। ଏସବୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପରଦା ପଛରେ ଥିବା ଅନେକ ତଥ୍ୟ ସାମ୍ନାକୁ ଆସିପାରନ୍ତା, ଆଉ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପାଇପାରନ୍ତେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।